ଆରେ ଗୀତା, ଗୀତା, ତମେ ଏଠି ଶୋଇଛ? ନନା କଣ ଫୋନ କରିଥିଲେ, ତମେ ତାଙ୍କୁ 10,000 ଟଙ୍କା ଦେଇନ ବୋଲି?
ଶାଢ଼ୀ କିଣି ଦେଇଛି।
କଣ କହିଲ? ଶାଢୀ କିଣି ଦେଇଛ? ତମର ଶାଢୀଟା ଇମ୍ପୋର୍ଟାଣ୍ଟ ଥିଲା ନା ମେଡିସିନଟା ଇମ୍ପୋର୍ଟାଣ୍ଟ ଥିଲା?
ସମସ୍ତେ କିଣୁଥିଲେ ତ ଭଲ ଲାଗିଲା, ଟିକେ କିଣିଦେଲି ଆଉ।
ଆରେ ବାବା, ତମର ତ ହଜାରେ ହଜାରେ ଶାଢୀ ଅଛି, ସେଠି ନନା ବୋଉଙ୍କ ମେଡିସିନଟା ଦେବା ଦରକାର ଥିଲା, ତମେ ଶାଢୀଟା କିଣିଦେଲ। ମତେ କହିଲ, ଏବେ ମେଡିସିନଟା ଆଣିବା ପାଇଁ ମୁଁ କୋଉଠୁ ପଇସା ଆଣିବି କହିଲ?
ହଉ, ମୋର ଭୁଲ ହେଇଯାଇଛି ଆଉ।
ଆରେ ତମେ ତ ଜାଣିଛ ମୋର କେତେ ଟଙ୍କା ଦରମା, ସେଇ ଦରମାରୁ ମୁଁ ବଞ୍ଚେଇକି ତମକୁ ଦେଇଥିଲି ଏ ନନା ବୋଉକୁ ମେଡିସିନ ଆଣିବା ପାଇଁ। ଆଉ ସେ ମେଡିସିନ ନ ଖାଇଲେ ତାଙ୍କ ଦେହ ଜମା ଭଲ ରହୁନି। ତମେ ଏଇ ପଇସା ନେଇକି ଶାଢୀ କିଣିଦେଲ। ଏବେ ମୁଁ କୋଉଠୁ ପଇସା ଆଣିବି କହିଲ, ନନା ବୋଉଙ୍କୁ ଦେବି ନା ମେଡିସିନ ଆଣିବା ପାଇଁ? ଏଇଭଳିଆ କାମ କରୁଛ କଣ ପାଇଁ? ମୋ ମୁଣ୍ଡଟା ପୁରା ଖରାପ ହେଇ କରିସାରିଲାଣି। ମୁଁ ଏବେ କଣ କରିବି, କୋଉଠୁ ମୁଁ ପଇସା ଆଣି ନନା ବୋଉଙ୍କୁ ମେଡିସିନ ଦେବି, ମୁଁ ନିଜେ ବି ଜାଣିପାରୁନି।
ଆଉ କେବେ ଏମିତି ଭୁଲ କରିବିନି।
ଆରେ ଏବେ କିଛି ଭୁଲ କରିବନି ଯେ, ଏବେ ଯୋଉ ଭୁଲଟା କରିଦେଇଛ ତାକୁ ସଂଶୋଧନ କରିବ ମୁଁ କେମିତି? ସେ ତ ଜାଣିଛ, ସେ ରୋଗିଣା ଲୋକ, ସେ ମେଡିସିନ ନ ଖାଇଲେ ମାନେ ତାଙ୍କ ଦେହ ପୁରା ଖରାପ ହେଇଯାଉଛି, ସିରିୟସ ହେଇଯାଉଛି। ତମେ ଏଇ ସମୟରେ ପଇସା ନ ଦେଇକି ତମେ ଏବେ ଯାଇକି ଶାଢୀଟା କିଣିଦେଲ। ତମ ଶାଢୀଟା ଏମିତି ଇମ୍ପୋର୍ଟାଣ୍ଟ ହେଇଗଲା? ଛି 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 ଛି।